ଚଳିତ ମାଟ୍ରିକ ପରୀକ୍ଷାରେ ଭଦ୍ରକ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଚାନ୍ଦବାଲି ବ୍ଲକ ବିଏସ୍ସି ହାଇସ୍କୁଲର ଛାତ୍ରୀ ସରିତା ନାୟକ। 573 ନମ୍ବର ରଖିବା ସହିତ ଭଦ୍ରକ ଜିଲ୍ଲାରେ ଟପ୍ପର ହୋଇଛନ୍ତି ସରିତା। ସେହିଭଳି 564 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶିବ ଦୁର୍ଗା ଉଚ୍ଚ ବିଦ୍ୟାଳୟର ଛାତ୍ର ସାଇ ସୁମନ ସ୍ୱାଇଁ। ଘଟେଶ୍ୱର ଏସ୍ସି ନୋଡାଲ ହାଇସ୍କୁଲର ଛାତ୍ରୀ ସାଇ ଗୀତା ଦାସ ସର୍ବାଧିକ 555 ନମ୍ବର ରଖି ଏସ୍ସି ହାଇସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମଡର୍ଣ୍ଣ ପବ୍ଲିକ ସ୍କୁଲର ଅଧ୍ୟୟନରତ ଛାତ୍ରୀ ପ୍ରଜ୍ଞା ପରମିତା ବାରିକ ସର୍ବାଧିକ 561 ନମ୍ବର ରଖି ତିହିଡ଼ି ବ୍ଲକ ଟପ୍ପର ହୋଇଥିବା ଫଳାଫଳ ପ୍ରକାଶ ପାଇଛି। ନିଜ ନିଜର ରେଜଲ୍ଟକୁ ନେଇ ଖୁସି ଥିବାବେଳେ ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଭବିଷ୍ୟତରେ ମୁଁ ପାଠ ପଢ଼ି ଗୋଟେ ଡକ୍ଟର ହେବି। ଡାକ୍ତର ହେଇକି ମୁଁ ମୋର ଜନସାଧାରଣଙ୍କୁ ସୁସ୍ଥ କରିବି। ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ କରିକି ମୁଁ ରଖିତ ଭାବେ ଭଗବାନଙ୍କର ବି ଅଛି ଆଉ ଫ୍ୟାମିଲି ମେମ୍ବରକୁ ବେଶୀ ଦେବି, ମୋ ବାପା ମାମା। ତା ସହିତ ମୁଁ ମୋ ଦ୍ୱିତୀୟ ବାପା ମା, ଯାହାକୁ ମୋ ବଡ଼ ବାପା ବଡ଼ ମା ମୋତେ ସବୁବେଳେ ମୋଟିଭେସନ କରନ୍ତି କି ପଢିବା ପାଇଁ। ଟିଚର୍ସ ମାନେ ବି ଏନି ଡାଉଟ୍ ହେନେ କ୍ଲିୟର କଟ୍ କରିବା ପାଇଁ ସେମାନଙ୍କର 100% ଦେଇଥାନ୍ତି।
ମୁଁ 555 ମାର୍କ ରଖିଛି ବା 92.5% ମାର୍କ ସଫଳତା ପାଇପାରିଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଦିନକୁ ମ୍ୟାକ୍ସିମମ୍ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଏଥିପାଇଁ ମୋ ଶ୍ରେୟ ପ୍ରଥମେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କୁ ଦେବା ପାଇଁ ଚାହୁଁଛି। ଆଉ ମୋ ବାପା ମା, ମୋର ପରିବାର ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ। ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବି ବୋଲି ଆଶା ରଖୁଛି।
ପରୀକ୍ଷା ଫଳ ପାଇଁ ବହୁତ ଇଚ୍ଛୁକ ଥିଲି, ଆଗ୍ରହୀ ମଧ୍ୟ ଥିଲି। ଇଚ୍ଛା ଥିଲା 570ରୁ 75 ରହିଥାନ୍ତା, କିନ୍ତୁ ଆଶାନୁରୂପ ନ ମିଳିଥିଲେ ମଧ୍ୟ 561 ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହେଇଛି। ମନରେ ଟିକେ ଊଣା ରହିଗଲା, କିନ୍ତୁ ତଥାପି ମୁଁ ଖୁସି ଅଛି। ପରିଶ୍ରମ ପାଖାପାଖି 6ରୁ 7 ଘଣ୍ଟା ମୁଁ କରେ, ବେଶୀ ତ କରେନି। ଯେତିକି ସମୟ ମୋ ସାର୍ମାନେ ମୋତେ ଉତ୍ସାହିତ କରନ୍ତି, ପ୍ରେରଣା ଦିଅନ୍ତି ବିଦ୍ୟାଳୟରେ, ଯେତିକି ସମୟ ସେତିକିରେ। ଲକ୍ଷ୍ୟ ତ ଅଛି, ପ୍ରଥମେ ମୁଁ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବି, ତାପରେ ଗୋଟେ ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେବାକୁ ମୁଁ ଚାହୁଁଛି। ସଫଳତାର ଶ୍ରେୟ ପ୍ରଥମେ ମୋ ଜେଜେ, ତାପରେ ବାପା ମା ଆଉ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋ ପରିଚାଳନା କମିଟିକୁ ଦେବି। ଯଦି ସେମାନେ ନଥାନ୍ତେ, ଆଜି ମୁଁ ଏଇ ଜାଗାରେ ଉତ୍ତୀର୍ଣ୍ଣ କେବେ ବି ହେଇପାରିନଥାନ୍ତି।
ଜଗତନାଥ ଜଗନ୍ନାଥଙ୍କୁ ମାନେ ତାଙ୍କର ଅପାର କରୁଣା ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ଆମ ବିଦ୍ୟାଳୟରେ ପ୍ରଥମ ବର୍ଷ ପିଲା ମେଟ୍ରିକ ପରୀକ୍ଷା ଦେଇଥିଲେ, 11 ଜଣ ଛାତ୍ରଛାତ୍ରୀ ଦେଇଥିଲେ। ସମସ୍ତେ ମଧ୍ୟ ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି। ଜଣେ ଛାତ୍ରୀ ଯିଏକି A1 ରଖି ବ୍ଲକ୍ ଟପ୍ ହେଇଛନ୍ତି, 561 ରଖିଛନ୍ତି। ତିନି ଜଣ A2, ତିନି ଜଣ B1 ଆଉ ଅବଶିଷ୍ଟ ପିଲା ଆମର B2ରେ ପାସ୍ କରିଛନ୍ତି। ମୁଁ ପ୍ରଥମତଃ ଆମର ଯେଉଁମାନେ ମୋର ଯେଉଁମାନେ ଦୁଇ ଜଣ ଅଛନ୍ତି ସହକର୍ମୀ, ଯେଉଁମାନେ ଆମ ପରିଚାଳନା କମିଟିରେ ଅଛୁ, ଚନ୍ଦନ ତ୍ରିପାଠୀ ତଥା ଆମ ବିଦ୍ୟାଳୟର ଅଧ୍ୟକ୍ଷ ଅନ୍ତର୍ୟାମୀ ବିଶ୍ୱାଳକୁ ସମସ୍ତ ଶ୍ରେୟ ଦେବି। ସବୁ ଷ୍ଟାଫ୍ ମାନେ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।